କମ୍ପାନୀ ବିଳମ୍ବ କଲେ ଏଫଆଇଆର କରାଯିବ। ପ୍ରକଳ୍ପ ଧୀମା ଗତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ବିଜେଡି। ଧୀମା ହେବାର କାରଣ କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଧୀମା ବିଷୟରେ ବିଭାଗ ଅବଗତ ଅଛି। ମାର୍ଚ୍ଚ ସୁଦ୍ଧା 72ଟି ପ୍ରକଳ୍ପ ହେବାର ଥିଲା, ହେଲେ 52ଟି ଶେଷ ହୋଇଛି। ଜୁନ୍ ସୁଦ୍ଧା 72ଟି ସାରିବୁ, 2025 ସୁଦ୍ଧା ଆଉ 40ଟି କରିବୁ, ଆଉ କଡ଼ା ପଦକ୍ଷେପ ନେବୁ। ପାହାଡ଼ ଅଞ୍ଚଳର ଲୋକ ବି କେମିତି ପାଣି ପାଇପାରିବେ ସେ ନେଇ ବିଭାଗ କାମ କରୁଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ଚାଲିଥିଲା, ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଏବଂ ଯେତେବେଳେ କାର୍ଯ୍ୟ ଚାଲିଛି ବୋଲି ଆମେ କହୁଛେ ଏବଂ ଯେଉଁ ସଂସ୍ଥା ଦ୍ୱାରା ଏ କାର୍ଯ୍ୟ ହେଉଛି, ନିଶ୍ଚିତ ଭାବରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟାରେ ଏଗ୍ରିମେଣ୍ଟ କରିକି ତାଙ୍କୁ କାର୍ଯ୍ୟ ଦିଆଯାଏ, ସେମାନେ ସେ ସମୟରେ ଗୋଟେ ୱାର୍କ ପ୍ଲାନ୍ ଦିଅନ୍ତି ଯେ କେଉଁ ମାସରେ ଅଗ୍ରଗତି କେଉଁ ପର୍ଯ୍ୟନ୍ତ ଯିବ, ଯାହାଦ୍ୱାରା କି ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେମାନେ ତାଙ୍କର କାର୍ଯ୍ୟଟି ସାରିବେ। ଏବଂ ବର୍ତ୍ତମାନ ତ ସେଥିରେ ଆଉ ନାହିଁ, ସେ ସମୟ ସୀମା ବୋଧେ ପାର ହେଇଛି। ଏକ୍ସଟେନସନ ଅଫ୍ ଟାଇମ୍ ଇଓଟି ବୋଧେ ଦିଆ ହେଇଥିବ। ଯଦି ଏକ୍ସଟେନସନ ଅଫ୍ ଟାଇମ୍ ଦିଆଯାଇଛି, ତାହେଲେ ଏକ୍ସଟେନସନ ଅଫ୍ ଟାଇମ୍ଟା କେବେ ପର୍ଯ୍ୟନ୍ତ ରଖାହେଇଛି?
ମେଗା ପ୍ରକଳ୍ପ ଯେଉଁ ଅଛି, ଏ ପ୍ରକଳ୍ପ ଧୀମା ହେବାର କାରଣ ନିଶ୍ଚିତ ଭାବରେ ଆମର ଜାଣିବାର ବି ଆବଶ୍ୟକ ଅଛି। ଆମେ ଏ ଧୀମାର କାରଣ ଅନେକ ଗୁଡ଼ିଏ ଅଛି। ଯେଉଁମାନେ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟର ଏପରି ବ୍ୟବସ୍ଥା ହେଲା ଯେ ଏ ନୂଆ ସରକାର ଆସିବା ସମୟରେ ବି ତାଙ୍କର ଡ୍ୟୁ ସମୟ ପଳେଇଥିଲା। ସେଇମାନଙ୍କୁ ଆମେ ବିଭିନ୍ନ ପେନାଲ୍ଟି ଆମେ ପ୍ରୟୋଗ କଲୁ। ପେନାଲ୍ଟି ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଆମେ ତିନି ଚାରିଥର ବସିଲୁଣି। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ ଯେ ତାଙ୍କର ଯେଉଁମାନେ କମ୍ପାନୀ ହେଡ୍ ଅଛନ୍ତି, ସେମାନଙ୍କୁ ଏ 7 ଦିନ ଭିତରେ ତାଙ୍କୁ ଆମେ ଡାକୁଛୁ। ଯଦି ସେମାନେ କାମ ନ କରିବେ, ତାହେଲେ ତାଙ୍କୁ ଆମେ ବ୍ଲାକଲିଷ୍ଟ କରିବୁ ଏବଂ ଅନ୍ୟ କାହାରି ମାଧ୍ୟମରେ ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ବି ନିଷ୍ପତ୍ତି ବିଭାଗ ଦୃଢ଼ ତାର ସହିତ ନେଇଛି।